ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଦ୍ୱିତୀୟ ଥର ପାଇଁ ଘୁଞ୍ଚିଲା ଓଟିଇଟି ପରୀକ୍ଷା ତାରିଖ। ଜୁନ୍ 28 ବଦଳରେ ଜୁଲାଇ 5ରେ ହେବ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି। ଆସନ୍ତା 5 ତାରିଖରେ ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ସକାଳ 9ଟାରୁ 11:30 ଯାଏ ଚାଲିବ ପ୍ରଥମ ପେପର ପରୀକ୍ଷା। ଅପରାହ୍ନ 2ଟାରୁ 4:30 ଯାଏ ହେବ ଦ୍ୱିତୀୟ ପେପର ପରୀକ୍ଷା। ପୂର୍ବରୁ ନିଟ୍ ପରୀକ୍ଷା ପାଇଁ ଘୁଞ୍ଚିଥିଲା ଓଟିଇଟି ପରୀକ୍ଷା। ଜୁଲାଇ 4ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏକାଧିକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଶାହ। ଦିନିକିଆ ଗସ୍ତରେ ଆସିପାରନ୍ତି ଅମିତ ଶାହ। ଆଉ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ସମବାୟ ବିଭାଗର କାର୍ଯ୍ୟକ୍ରମରେ ଯୋଗଦେବା ନେଇ ସୂଚନା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ପ୍ରେମିକ ଭୀମସେନ ଟୁଡୁଙ୍କୁ 2 ଦିନିଆ ପୋଲିସ ରିମାଣ୍ଡରେ ଆଣିଛି ବାରଙ୍ଗ ପୋଲିସ। ଏନେଇ ପ୍ରତିକ୍ରିୟା ରଖି କଟକ ଡିସିପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି ଯେ ତଦନ୍ତ ସମୟରେ ଚନ୍ଦ୍ରିକାଙ୍କ ପରିବାରବର୍ଗ ଏବଂ ବୈଷୟିକ ତଦନ୍ତରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହାତରେ ଲାଗିଛି। ପରିବାର ଲୋକଙ୍କ ଅଭିଯୋଗ ମୁତାବକ ଅଭିଯୁକ୍ତ ଭୀମସେନ ପୂର୍ବରୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ପରେ ସେଥିରୁ ଓହରି ଯାଇଥିଲେ। ଏହି ମୃତ୍ୟୁ ମାମଲାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପାଇଁ ପୋଲିସ ଟିମ୍ ମୟୂରଭଞ୍ଜ ଉଦଳାସ୍ଥିତ ଚନ୍ଦ୍ରିକାଙ୍କ ଘରକୁ ଯାଇ ପରିବାରବର୍ଗଙ୍କ ବୟାନ ରେକର୍ଡ କରିଛି। ଏହା ବ୍ୟତୀତ ସାଇବର ଫରେନ୍ସିକ୍ ତଦନ୍ତ ମାଧ୍ୟମରେ ଚନ୍ଦ୍ରିକାଙ୍କ ମୋବାଇଲରୁ ହ୍ୱାଟ୍ସଆପ୍ ଚାଟ୍, ଫଟୋଗ୍ରାଫ ଏବଂ ଅଡିଓ ରେକର୍ଡିଂ ଜବତ କରାଯାଇଛି, ଯାହା ଅଭିଯୁକ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଅଧିକ ଦୃଢ଼ କରୁଛି। ଡିସିପି ଋଷିକେଶ ଖିଲାରୀଙ୍କ କହିବା ଅନୁସାରେ ଏବେ ସିଡିଆର୍ ଓ ସିସିଟିଭି ଫୁଟେଜ ଆଧାରରେ ଚନ୍ଦ୍ରିକାଙ୍କ ଗତିବିଧିର ଯାଞ୍ଚ କରାଯାଉଛି। ତଦନ୍ତ ପରିସରକୁ ବ୍ୟାପକ କରାଯିବା ସହ ଏହି ଘଟଣାରେ ଯାହାର ସମ୍ପୃକ୍ତି ସାମ୍ନାକୁ ଆସିବ ସେମାନଙ୍କୁ ପଚରାଉଚରା ପାଇଁ ଡକାଯିବ। ଏହା ସହ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତ ଭୀମସେନ କରାଯାଇପାରେ ଲାଇ ଡିଟେକ୍ସନ ବା ମିଛ ଧରା ପରୀକ୍ଷା କରାଯିବ ବୋଲି କହିଛନ୍ତି କଟକ ଡିସିପି। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ରୁ ଶ୍ରମିକଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। 4 ଲକ୍ଷ ନୁହେଁ, ସହାୟତା ରାଶି 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଥିଲେ ସିଏମ୍। ତିରୁଭଲ୍ଲୁରଠାରେ ଦୁର୍ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା, ଗଭୀର ଦୁଃଖ ପ୍ରକାଶ ସହ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମବେଦନା। ଟିଏମସି ନେତାଙ୍କ ଘରୁ ବାହାରିଲା 3.5 କିଲୋ ସୁନା। ପଶ୍ଚିମବଙ୍ଗ ନଦିଆର ଟିଏମସି ନେତାଙ୍କ ସହଯୋଗୀ ଘରୁ 3.5 କେଜି ସୁନା ଅଳଙ୍କାର ଉଦ୍ଧାର। ନଦିଆର କରିମପୁର ତେହେଟାରେ ଜବତ ହେଲା ସୁନା। ତେବେ ଟିଏମସି ନେତାଙ୍କ ସହଯୋଗୀ ସବ୍ୟସାଚୀ ଦତ୍ତା। ପୋଲିସ ସୂତ୍ର ଅନୁଯାୟୀ ତଦନ୍ତକାରୀ ଦଳ ଗତକାଲି ବିଳମ୍ବିତ ରାତିରେ ସବ୍ୟସାଚୀ ଦତ୍ତାଙ୍କୁ ସାଙ୍ଗରେ ନେଇ ନଦିଆ ଜିଲ୍ଲାର ତେହଟା ଉପଖଣ୍ଡର କରିମପୁରରେ ଚଢ଼ାଉ କରିଥିଲେ। ଆଉ ତାଙ୍କ ସହିତ ଘନିଷ୍ଠ ଭାବରେ ଜଡ଼ିତ ଥିବା ଜଣେ ମହିଳାଙ୍କ ବାସଭବନ ଏବଂ ତାଙ୍କ ଶ୍ୱଶୁରଙ୍କ ଘର ଉପରେ ତଲାସି କରାଇଥିଲା। ଆଉ ରାତି ସାରା ଚାଲିଥିବା ଏହି ଅଭିଯାନରେ ପ୍ରାୟ 3.5 କିଲୋଗ୍ରାମ ସୁନା ଉଦ୍ଧାର କରାଯାଇଥିଲା। ତଲାସି ବେଳେ ନିଜେ ସବ୍ୟସାଚୀ ଉପସ୍ଥିତ ଥିଲେ। ତେବେ ଏତେ ପରିମାଣର ସୁନା କେଉଁଠୁ ଆସିଲା ତାକୁ ନେଇ ଖୋଳତାଡ଼ ଜାରି। ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ, ଛୁରୀ ଦେଖାଇ ପର୍ଯ୍ୟଟକଙ୍କୁ ଲୁଟ୍, ଟଙ୍କା ନଦେଲେ ଜୀବନ ନେବାକୁ ଧମକ। ପୁରୀରେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଚକ୍ରତୀର୍ଥ ରୋଡରେ ପର୍ଯ୍ୟଟକଙ୍କୁ ଛୁରୀ ଦେଖାଇ ଧମକ। ଏକୁଟିଆ ପର୍ଯ୍ୟଟକଙ୍କୁ ଦେଖିଲେ ଆକ୍ଟିଭ ଅପରାଧୀ ଛୁରୀ ଧରି ଖୁଲ୍ଲମ ଖୁଲା ଭାବେ ରୋଡ ଉପରେ ଛିଡ଼ା ହେଉଛନ୍ତି ଓ ଆତଙ୍କ ଖେଳାଉଛନ୍ତି। ଚକ୍ରତୀର୍ଥ ରୋଡ, ସ୍ୱର୍ଗଦ୍ୱାର ଓ ଲାଇଟ୍ ହାଉସ୍ ଅଞ୍ଚଳରେ ଗତ କିଛି ଦିନ ହେଲା ନିଶାସକ୍ତ ଯୁବକଙ୍କ ଉତ୍ପାତ ବଢ଼ିଛି। ରାତି 8ଟା ପରେ ଏକୁଟିଆ ପର୍ଯ୍ୟଟକ ଦେଖିଲେ ସେମାନେ ଟଙ୍କା ମାଗୁଛନ୍ତି। ଆଉ କିଛି ଦିନ ତଳେ ଜଣେ ମହିଳା ପର୍ଯ୍ୟଟକଙ୍କ ଚେନ୍ ମଧ୍ୟ ଛିଡ଼ାଇ ନେଇଥିଲେ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ଡିଭିଜନର ଯନ୍ତ୍ରୀ ପଦ୍ମଲୋଚନ ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ପଦ୍ମଲୋଚନଙ୍କ 7ଟି ଠିକଣାରେ ଏକକାଳୀନ ରେଡ୍। ସମ୍ବଲପୁର ସିଏଡିଏ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆଉ ଏକକାଳୀନ ସମ୍ବଲପୁର, କଟକ, ବାଲେଶ୍ୱର ଓ ମାଲକାନଗିରିର 7ଟି ସ୍ଥାନରେ ଚାଲିଛି ରେଡ୍। କଟକ ବିଦ୍ୟାଧରପୁରରେ 3 ମହଲା ଏବଂ ବାଲେଶ୍ୱର ବସ୍ତାରେ 2 ମହଲା କୋଠା ଠାବ ହୋଇଛି। ଆଉ ଚଢ଼ାଉରେ ସାମିଲ ଅଛନ୍ତି 4 ଡିଏସ୍ପି, 13 ଇନ୍ସପେକ୍ଟର, 7 ଏଏସ୍ଆଇ। ଆଉ ଯନ୍ତ୍ରୀଙ୍କ ସହ ତାଙ୍କର କିଛି ନିକଟତର ସହଯୋଗୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚିଛି। ଏପରିକି ଧନୁପାଲି ସ୍ଥିତ ଭଡ଼ାଘର ଓ ଅଫିସ ଚାମ୍ବରରେ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ। ବିପୁଳ ପରିମାଣର ସୁନା ଅଳଙ୍କାର ସହ ଟଙ୍କା ଜବତ। ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟକୁ ଗୋଡ଼ାଇ ଗୋଡ଼ାଇ ପିଟିବା ମହଙ୍ଗା ପଡ଼ିଲା। ଘରୁ ବିଦ୍ୟୁତ ମିଟର ଓ ତାର ଖୋଲିଦେଲେ କର୍ମଚାରୀ। ଆଗାମୀ ଦିନରେ ଉକ୍ତ ଘରକୁ ଆଉ ବିଦ୍ୟୁତ ସଂଯୋଗ ନ ଦେବାକୁ କାନ୍ଥରେ ଲଗାଇଲେ ନୋଟିସ୍। ପୋଲିସ ଫୋର୍ସ ଉପସ୍ଥିତିରେ ନୋଟିସ୍ ଲଗାଇଲା ବିଦ୍ୟୁତ ବିଭାଗ। କାର୍ଯ୍ୟାନୁଷ୍ଠାନ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ତାଲା ଝୁଲୁଥିବା ବେଳେ ପୋଲିସ ଗିରଫଦାରୀ ଭୟରେ ପୁରା ପରିବାର ଘରେ ତାଲା ପକାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ପ୍ରଧାନପଡ଼ା ପଞ୍ଚାୟତ ଅଞ୍ଚଳର ଜନୈକ ବ୍ୟକ୍ତି ହୁକ ପକାଇ ଲାଇନ୍ ଜଳାଉଥିଲେ।
ଆଉ ଦୁଇଥର ଧରାପଡ଼ି ଫାଇନ୍ ଦେଇଥିଲେ। ତୃତୀୟ ଥର ହୁକ ପକାଇ ଲାଇନ୍ ଜଳାଉଥିବା ବେଳେ ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିବାରୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ବିଦ୍ୟୁତ ବିଭାଗ ତରଫରୁ ବନ୍ତ ଥାନାରେ ଏତଲା ଦିଆଯାଇଥିଲା। ଆଉ ଗତକାଲି ବନ୍ତ ପୋଲିସ ସହାୟତାରେ ବିଦ୍ୟୁତ ବିଭାଗର ଟିମ୍ ଗାଁକୁ ଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ତାର କାଟି ଆଣିବା ସହ ମିଟର ମଧ୍ୟ ଖୋଲି ଆଣିଥିଲେ। ଉପାନ୍ତ ଅଞ୍ଚଳର ଅନେକ ଆଶାୟୀ ଛାତ୍ରଛାତ୍ରୀଙ୍କୁ ବିଇଡି ସାର୍ଟିଫିକେଟ୍ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ। ନବରଙ୍ଗପୁର ଉମରକୋଟ ପୋଲିସ ନିକଟରେ ଲିଖିତ ଅଭିଯୋଗ ଗ୍ରହଣ କରିବା ପରେ ଅଭିଯୁକ୍ତ ରମାକାନ୍ତ ବେହେରାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପିଲାଙ୍କୁ ନ୍ୟାୟ ମିଳିବ ବୋଲି ଏସଡିପିଓ ଶୁଭେନ୍ଦୁ ଶବର ସୂଚନା ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀ ଠକେଇ ଟଙ୍କା ଫେରସ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାର ରମାକାନ୍ତ ବେହେରା ଉମରକୋଟ ଥାନା ଧୋଡ୍ରା ଗ୍ରାମଠାରେ ଶ୍ରୀ ନାମକ ଏକ ବେସରକାରୀ ଶିକ୍ଷା ସଂସ୍ଥା ଖୋଲିଛନ୍ତି। 5 ବର୍ଷ ହେବ ଛାତ୍ରଛାତ୍ରୀଙ୍କ ଠାରୁ ଆନ୍ଧ୍ର ବିଇଡି ଆଡମିସନ ନାଁରେ ବର୍ଷକୁ ଲକ୍ଷାଧିକ ଟଙ୍କା ନେଇଥିଲେ। ଗତ 2 ବର୍ଷ ହେବ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ପାଇଁ ଉକ୍ତ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ଅଭିଯୁକ୍ତ ଧରାଛୁଆଁ ନଦେବା ଓ କଲ୍ ଉଠାଉନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଥିଲେ। ପରେ 45 ଦିନ ଭିତରେ ଟଙ୍କା ଫେରାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଟଙ୍କା ନ ଦେବାରୁ ପିଲାମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଶୋଇବା ଘର ମାଟି ତଳ ଚଟାଣରୁ ବାହାରିଲେ ନାଗ ଛୁଆ। ଗୋଟେ କି ଦୁଇଟି ନୁହେଁ, ଏକାବେଳେ 23ଟି ନାଗ ଛୁଆ ଉଦ୍ଧାର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚନ୍ଦୁକୋଡ଼ା ଗ୍ରାମରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗୌରାଙ୍ଗ ଜେନାଙ୍କ ଶୋଇବା ଘରୁ ଏକା ସାଙ୍ଗରେ 23ଟି ନାଗ ଛୁଆ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଗୌରାଙ୍ଗ ଜେନା ତାଙ୍କ ଶୋଇବା ଘରେ ଏକ ଛୋଟ ସାପ ବୁଲୁଥିବା ଦେଖି ତାହାକୁ ଘୋଡ଼େଇବାକୁ ଚେଷ୍ଟା କରିଥିଲେ। ମାତ୍ର ଛୋଟ ସାପ ହୋଇଥିଲେ ମଧ୍ୟ ଏହା ଫଣା ଟେକି ଚୋଟ ମାରିବାକୁ ଉଦ୍ୟମ କରିଥିଲା। ପରିବାର ଲୋକ ଭୟଭୀତ ହୋଇଯାଇଥିଲେ ଏବଂ ଘର ଭିତରେ ଆହୁରି କିଛି ସାପ ଥିବା ଦେଖିଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନର ରାଜ୍ୟ ସଂଯୋଜକ ପ୍ରମୋଦ ସାହୁଙ୍କୁ ଖବର ଦିଆଯାଇଥିଲା। ଆଉ ତାଙ୍କ ସହଯୋଗୀ ଜାହାଙ୍ଗୀର ଖାନଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ମାଟି ଘରର ସମ୍ପୂର୍ଣ୍ଣ ଚଟାଣ ଖୋଲି ଖୋଜାଖୋଜି କରିବା ପରେ 23ଟି ନାଗ ଛୁଆ ଉଦ୍ଧାର କରାଯାଇଥିଲା। ଏଥିସହିତ ଏଠାରୁ କିଛି ସାପ ଅଣ୍ଡାର ଖୋଳପା ମଧ୍ୟ ଉଦ୍ଧାର କରାଯାଇଛି। ପ୍ରମୋଦ ସାହୁ କହିଛନ୍ତି ଯେ ବର୍ତ୍ତମାନ ସମୟରେ ନାଗସାପ ଅଣ୍ଡାରୁ ଛୁଆ ବାହାରିବାର ଉପଯୁକ୍ତ ଋତୁ ଚାଲିଛି, ତେଣୁ ଲୋକମାନେ ସତର୍କ ରହିବା ଆବଶ୍ୟକ। ବିଷଧର ସାପ ଛୋଟ ହୋଇଥିଲେ ମଧ୍ୟ ତାହାର ବିଷ ପ୍ରାଣଘାତକ ହୋଇପାରେ। ବିଶେଷ କରି ବର୍ଷା ଦିନରେ ଖଟିଆ ଉପରେ ମଶାରୀ ଟାଙ୍ଗି ଶୋଇବା ସହିତ ଘର ଓ ଘର ଚାରିପାଖ ପରିବେଶ ସଫାସୁତୁରା ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଉଦ୍ଧାର ହୋଇଥିବା ସମସ୍ତ ନାଗଛୁଆଙ୍କୁ ସୁରକ୍ଷିତ ଭାବେ ଦୂରସ୍ଥ ପ୍ରାକୃତିକ ଆବାସ ସ୍ଥଳରେ ଛାଡ଼ି ଦିଆଯାଇଛି। କତାରରେ ଗ୍ୟାସ୍ ଯୋଗାଣ କେନ୍ଦ୍ରରେ ବିସ୍ଫୋରଣ ଘଟଣା। ବିସ୍ଫୋରଣରେ 12 ଭାରତୀୟଙ୍କ ସମେତ 13 ଜଣଙ୍କ ମୃତ୍ୟୁ। ରାସଲାଫନା ଶିଳ୍ପାଞ୍ଚଳ ସହରରେ ଥିବା ଏକ କାରଖାନାରେ ବିସ୍ଫୋରଣ। ବିସ୍ଫୋରଣରେ 66 ଜଣ ଆହତ ହୋଇଛନ୍ତି। 12 ଭାରତୀୟଙ୍କ ମୃତ୍ୟୁ ନେଇ କତାର ସରକାର ସ୍ପଷ୍ଟ କରିଛନ୍ତି। ଆଉ ଘଟଣାକୁ ଦୋହାସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ମୃତଦେହ ଭାରତ ପଠାଇବା ସହ ମୃତକଙ୍କ ପରିବାର ଓ ଆହତଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଦୂତାବାସ ପ୍ରତିଶ୍ରୁତି ଦେଇଛି। ମୃତକଙ୍କ ପରିବାରକୁ ଦୂତାବାସ ସମବେଦନା ଜଣାଇବା ସହ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଛି। ତେବେ ଆହତଙ୍କ ମଧ୍ୟରେ Bharat, Qatar, Tanzania, Pakistan, Guinea, Nepal, Bangladesh, Kenya ଓ ନାଇଜେରିଆ ନାଗରିକ ଥିବା ଜଣାପଡ଼ିଛି। 18 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଉଥିବା ଯୁବକଙ୍କୁ ଦଳିଦେଲା ହାତୀ। ଢେଙ୍କାନାଳ ସଦର ରେଞ୍ଜ ଗଦାଶିରା ସେକ୍ସନ ଅନ୍ତର୍ଗତ ବଉଳପୁର ପାଟନା ଗାଁରେ ହାତୀ ଆକ୍ରମଣ। ମୃତକ ହେଉଛନ୍ତି ବଉଳପୁର ପାଟନା ଗାଁର କ୍ଷୀରୋଦ ଦାସ। କ୍ଷୀରୋଦ ସକାଳ ସମୟରେ ନଦୀକୁ ଶୌଚ କରିବାକୁ ଯାଉଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଘଟଣାସ୍ଥଳରେ ହାତୀ କ୍ଷୀରୋଦକୁ ଗୋଡ଼ରେ ଦଳି ମାରିଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ବନ କର୍ମଚାରୀ ନିଜ ଗାଡ଼ିରେ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କମିଟି ବୈଠକ। ସମ୍ଭାବ୍ୟ ଏଲନିନୋ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। କୃଷି ବିଭାଗ ଆକସ୍ମିକ ଯୋଜନା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ଫୁଲପ୍ରୁଫ୍ କରିବାକୁ ଗୁରୁତ୍ୱ। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଓ ପ୍ରାକ୍ ପ୍ରସ୍ତୁତି ନିମନ୍ତେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏକ ସମ୍ପୂର୍ଣ୍ଣ ଫୁଲପ୍ରୁଫ୍ ବ୍ୟବସ୍ଥା ବିକଶିତ କରିଛି। ଏହି ଫୁଲପ୍ରୁଫ୍ ବ୍ୟବସ୍ଥାକୁ ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ଚଳିତ ବର୍ଷ ଏଲନିନୋ ପ୍ରଭାବ ଯୋଗୁଁ କମ୍ ବୃଷ୍ଟିପାତ ହେବାର ଆଶଙ୍କା ଥିବାରୁ ଖରିଫ ଫସଲ ଯେପରି ପ୍ରଭାବିତ ନ ହେବ, ସେଥିପାଇଁ କୃଷି, ଜଳସେଚନ ଓ ଅନ୍ୟ ସମ୍ପୃକ୍ତ ବିଭାଗକୁ ସମନ୍ୱୟ ରକ୍ଷା କରି ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆଭିମୁଖ୍ୟରେ କାମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗକୁ ସ୍ୱତନ୍ତ୍ର କଣ୍ଟିଜେନ୍ସି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ରାଜ୍ୟରେ ଥିବା 911ଟି ବହୁମୁଖୀ ଆଶ୍ରୟସ୍ଥଳୀର ବାର୍ଷିକ ରକ୍ଷଣାବେକ୍ଷଣ ପାଇଁ ଆଶ୍ରୟସ୍ଥଳୀ ପିଛା 6 ଲକ୍ଷ ଟଙ୍କା ଲେଖାଏଁ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଜାତୀୟ ସ୍ତରରେ କମନ ଆଲର୍ଟିଂ ପ୍ରୋଟୋକଲ ମାଧ୍ୟମରେ ଏସ୍ଏମ୍ଏସ୍ ପ୍ରେରଣ ବ୍ୟବସ୍ଥା, 24 ଘଣ୍ଟିଆ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ ଏବଂ 112 ହେଲ୍ପଲାଇନ୍ ସମ୍ପୂର୍ଣ୍ଣ ସକ୍ରିୟ ରହିଛି। ଆଉ ବିପର୍ଯ୍ୟୟ ସମୟରେ ଗୁଜବ ରୋକିବା ପାଇଁ ଟେଲିଭିଜନ ସହିତ ସୋସିଆଲ ମିଡିଆ ମାଧ୍ୟମରେ ମୋବାଇଲରେ ଲୋକଙ୍କୁ ସଠିକ୍ ଓ ନିର୍ଭୁଲ ସୂଚନା ଦେବାକୁ।